କାନ୍ଦ ବନ୍ଦ କର, ତାପରେ ମୁଁ ତୋ ସହ କଥା ହେବି, ନହେଲେ ଜମା କଥା ହେବିନି। ହଁ, ଶୁଣ ଏବେ, ଯୋଉ ପିଲାଟା କହିଲା ତତେ ଯେ ବର୍ଷେ ହେଲାଣି ତ ସବୁବେଳେ ସେଇ ଡ୍ରେସଟା କ'ଣ ପିନ୍ଧିକି ଆସୁଛୁ ବୋଲି, ସିଏ କେତେ ମାର୍କ ରଖୁଛି କ୍ଲାସରେ? ଆଉ ମୋ ଝିଅ କେତେ ମାର୍କ ରଖୁଛି? ସେ ତୋଠୁ କମ୍ ମାର୍କ ରଖୁଛି ନା? କ'ଣ ହେଇଗଲା ସେଇଠୁ ଯଦି ଗୋଟେ ଡ୍ରେସକୁ ବାରମ୍ବାର ପିନ୍ଧିକି ଯାଉଛୁ? ତାହେଲେ ତୁ ପାଠ ପଢ଼, ଚାକିରି କଲେ କେତେ ଡ୍ରେସ୍ କିଣି ପିନ୍ଧିବୁ, ପିନ୍ଧିବୁ ନା ନାଇଁ? ଆଜି ଆମ ଘରର ପରିସ୍ଥିତି ଯାହା ଅଛି, ତୁ ଚାକିରି କଲା ପରେ କ'ଣ ସେଇଆ ରହିବ? ବଦଳିଯିବ ନା। ଯୋଉ ସାଙ୍ଗ ତତେ ଥଟ୍ଟା ପରିହାସ କଲା, ତା ଘର ପରିସ୍ଥିତି ଆମ ପରିସ୍ଥିତି ସମାନ ନୁହେଁ। ମୁଁ କହୁନି ତୁ ଯାଇ ତା ସହ ଝଗଡ଼ା କର ବୋଲି, ମୁଁ ଏତିକି କହୁଛି ତୁ ବାହାର ଲୋକଙ୍କ କଥା ଶୁଣି ଆସି ଘରେ ଝଗଡ଼ା କରନା ମା। ଆମ ଘରର ପରିସ୍ଥିତି ବୁଝୁ। ତୁ ବାସ୍ ପାଠ ପଢ଼ାରେ ଏବେ ପୁରା ଧ୍ୟାନ ଦେ, ଦେଖିବୁ ଆଉ 5-6 ବର୍ଷ ପରେ ଯେତେବେଳେ ତୋର ଚାକିରି କରିବା ସମୟ ଆସିବ ନା,